ମନ୍ଦିର ତିନୋଟି ଭାଗରେ ନିର୍ମାଣ ହୋଇଥିଲା। ପିଲାମାନେ କ'ଣ ଦେଖିବେ? ତଳେ ହାତୀ ଘୋଡ଼ାମାନ ଅଛି, ଆନିମାଲ କିଙ୍ଗଡମ୍, ପିଲାମାନେ ଦେଖି ଖୁସି ହେବେ। ମଧ୍ୟ ଭାଗରେ କାମସୂତ୍ରମାନ ଦିଆଯାଇଛି, କାମକଳା, ମନୋଗାମୀ ପଲିଗାମୀ ପଲି ଯୁବକ ଲୋକ ଦେଖି ଖୁସି ହୋଇପାରିବେ। ସବସେ ଉପରେ ଅଛି ପ୍ୟାନେଲ, ଦେବତା ଦେବୀ, ବୁଢ଼ା ବୁଢ଼ୀ ଦେଖି ଖୁସି ହୋଇପାରିବେ, ସ୍ପିରିଚୁଆଲ।
କାହାଣୀ ଆରମ୍ଭ ହୁଏ ତୃତୀୟ କ୍ଲାସ୍ରୁ, ଯେବେ ସ୍କୁଲରେ ନୂଆ ବହି ମିଳେ। ଫାଷ୍ଟ କାମ ହେଲା ବହି ସବୁ ପୃଷ୍ଠା ଓଲଟେଇକି ଚିତ୍ର ଦେଖିବା, କେଉଁଠି ସବୁ ଚିତ୍ର ଅଛି। ତ ସେଇ ଚିତ୍ର ଭିତରୁ ଗୋଟିଏ ଚିତ୍ର ପାଖରେ ଆଖି ଲାଗି ରହିଯାଇଥିଲା। ସେଇ ଚିତ୍ରଟା ହେଉଛି ଗୋଟେ ମନ୍ଦିର ଉପରୁ କ'ଣ ଛୋଟ ପିଲାଟେ ପାଣିକୁ ଡେଉଁଛି। ତ କିଛି ଦିନ ଭିତରେ ଆମର ସେଇ ବିଷୟ ପଢ଼ା ହେଲା, ସାନ ସିନା ଦାନ ତା ମହାନ। ଏହି ବିଷୟରୁ ଆମେ କୋଣାର୍କ ମନ୍ଦିର ବିଷୟରେ ଅଳ୍ପ ବହୁତ ଜାଣିଥିଲୁ। ପ୍ରଥମ ଥର ପାଇଁ ମୁଁ କୋଣାର୍କ ମନ୍ଦିର ଆସିଲି ଯେତେବେଳେ ମୋର ଦଶମ କ୍ଲାସ୍ ହେଇଥିଲା। ଆଉ ସେତେବେଳେ ଆସିକି ଦେଖେ ତ ଗୋଟେ କୋଶ୍ଚିନ୍ ମୁଣ୍ଡକୁ ବାହାରିଲା। ସେ କୋଶ୍ଚିନ୍ଟା ହେଉଛି, ଯଦି ଧର୍ମପଦ ପାଣିକୁ ଡେଇଁଥିଲା ତ ଏଠି ପାଣି ତ କିଛି ନାହିଁ, ପାଣି ତ ବହୁତ ଦୂର, ସମୁଦ୍ର ତ ବହୁତ ଦୂର ଏଠୁ। ତ ପୁଣି ପଚରା ପଚରି କରୁ ଜାଣିଲି ନାଇଁ, ସେତେବେଳେ ନଈ ସମୁଦ୍ର ଏଠି ଥିଲା ଆଉ ଏବେ ନାହିଁ। ତାପରେ 2017ରେ ମୁଁ ଗୋଟେ ଥର ପୁଣି ବୁଲିବାକୁ ଆସିଥିଲି। ଆଉ ସେତେବେଳେ ଆସିଥିଲୁ ଗୋଟେ ସାଙ୍ଗଟା ମୋର। ତ ସେତେବେଳେ ଖାଲି ଏମିତି ସେଲ୍ଫି ଫେଲ୍ଫି ଉଠେଇକି ତ ମନ୍ଦିର ବୁଲିକି ଯାଇଥିଲୁ। କିନ୍ତୁ ଏଥରକ ମୁଁ ଆସିଛି କୋଣାର୍କ ମନ୍ଦିର ବିଷୟରେ ବହୁତ କିଛି ଜାଣିବାକୁ, ଆଉ ମୁଁ ଯେଉଁ କଥା ସବୁ ଜାଣିନି ସେ କଥା ଏଠି ବୁଝିବି, ଜାଣିବି ଆଉ ସେ ବିଷୟରେ ଆପଣଙ୍କୁ କହିବି। ଜାଣିବା ପାଇଁ ଦେଖିଲି ଏଠି ଗାଇଡ଼ ମାନେ ଲୋକଙ୍କୁ ବୁଝାଉଛନ୍ତି। ତ ମୁଁ ଦେଖିଲି ଗାଇଡ଼ ମାନଙ୍କଠୁ କେମିତି ଶୁଣିହେବ। ତ ନାଙ୍ଗଡ଼ି ମାଙ୍ଗଡ଼ି ତାଙ୍କ ପାଖରେ ଟିକେ ଟିକେ ଯାଇ ଶୁଣୁଥାଏ। ଗ୍ରୁପରେ ସେ ଲୋକଙ୍କୁ ସବୁ ବୁଝାଉଥାନ୍ତି। ତ ସେ ଖାଲି ହିନ୍ଦୀ ଆଉ ଇଂଲିଶରେ ବୁଝାଉଛନ୍ତି। ତ ଗୋଟେ ଗୋଟେ ଗ୍ରୁପ୍ ସାଙ୍ଗରେ ମୁଁ ଟିକେ ଟିକେ ବାଟ ଯାଇକି ଦେଖେ ତାକୁ କେମିତି ସବୁ ବୁଝାଉଛନ୍ତି। ଆଉ ବହୁତ ଶୁଣିଲି, କିନ୍ତୁ ମୁଁ ଦେଖିଲି ଯେ ନାଇଁ, ଏମିତି ଶୁଣିଲେ ହେବନି। ମୋତେ ପୁରା ଡିଟେଲ୍ସ ଫାଷ୍ଟରୁ ଲାଷ୍ଟ ଜଣେ ରହିକି ମୋତେ ପୁରା ବୁଝେଇଲେ, ଯେଉଁଟାକି ମୁଁ ଭଲସେ ବୁଝିପାରିବି ଆଉ ଆପଣଙ୍କୁ ସେଇଟା କହିପାରିବି। ତାପରେ ମୁଁ ଗୋଟେ ଗାଇଡ଼ ଭାଇଙ୍କୁ ଠିକ୍ କଲି ଆଉ ତାଙ୍କୁ କହିଲି, ଭାଇ, ଭଲସେ ପୁରା ବୁଝାଅ।
ମାଇସେଲ୍ଫ ବାଇଧର ପାଢ଼ୀ, ଓଡ଼ିଶା ରାଜ୍ୟସ୍ତରୀୟ ଗାଇଡ଼, ଟୁରିଜିମ୍ ଗାଇଡ଼। କି ଜାଗା ନାଁଟା ହେଲା କୋଣାର୍କ, ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣ ଏବଂ ଅର୍କ ଏ ଦୁଇଟିର ସନ୍ଧି ବିଚ୍ଛେଦ ଅଛି। କୋଣ ହେଲା ଆଙ୍ଗେଲ, ଜୋମେଟ୍ରିକାଲ ଆଙ୍ଗେଲ। ଅର୍କ ମାନେ ସୂର୍ଯ୍ୟ, ଆଙ୍ଗେଲ ଅଫ୍ the ସନ୍। ପୁରୀର ଉତ୍ତର ପୂର୍ବ କୋଣାକୋଣି ଅବସ୍ଥିତ ଯୋଗା ଭୌଗୋଳିକ ସ୍ଥିତି। ପୂର୍ବେ ଏଠାରେ ଦୁଇଟିର ସଙ୍ଗମ ସ୍ଥଳ ଥିଲା, ନଦୀ ଏବଂ ସମୁଦ୍ର। ନଦୀର ନାଁ ଥିଲା ଚନ୍ଦ୍ରଭାଗା, ସମୁଦ୍ର ବଙ୍ଗୋପସାଗର। ଦୁଇଟିର ସଙ୍ଗମ ସ୍ଥଳରେ ରାଜା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ 1250ରେ ମନ୍ଦିର ନିର୍ମାଣ କରିଥିଲେ। 1200 ଶିଳ୍ପୀ 12 ବର୍ଷ କାମ କରିଥିଲେ। କିନ୍ତୁ 1200 ଶିଳ୍ପୀ ମନ୍ଦିର ନିର୍ମାଣ କରିଦେଲେ ସତ, କିନ୍ତୁ 1200 ଶିଳ୍ପୀ ମନ୍ଦିର ଉପରେ ଯିଏକି ଦଧିନଉତି ବସାଇ ପାରିନଥିଲେ କଳସ, ଯିଏକି ଜଣେ 12 ବର୍ଷର ବାଳକ କରିଦେଇଥିଲା, ନାଁ ଥିଲା ଧର୍ମପଦ। ତାପରେ 12 ଶିଳ୍ପୀ ଯେତେ ଚେଷ୍ଟା କଲେ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ରାତ ଭିତରେ ଜଣେ ବାଳକ, 12 ବର୍ଷର ବାଳକ ମନ୍ଦିର ଉପରକୁ ଚଢ଼ି ମନ୍ଦିର ମୁଣ୍ଡି ମାରି ମନ୍ଦିର ଉପରକୁ ଡେଇଁ ଆତ୍ମହତ୍ୟା କରିଥିଲା। କାହିଁକି ନା ଯଦି ରାଜା ଜାଣିପାରିବେ 1200 ଶିଳ୍ପୀ ଯେଉଁ କାମ କରିପାରିଲେନି, 12 ବର୍ଷ ଜଣେ ବାଳକ କରିଦେଲା, ତାହେଲେ ରାଜା କ'ଣ କରିବେ ନା 1200 ଶିଳ୍ପୀଙ୍କର ମୁଣ୍ଡ କାଟ କରିବେ। ଏଟା ଥିଲା ପନିସମେଣ୍ଟ। 12 ଶିଳ୍ପୀଙ୍କର ଜୀବନ ରକ୍ଷା ପାଇଁ 12 ବର୍ଷର ବାଳକ ପାଇଁ ଜଣେ ବାଳକ ଆତ୍ମହତ୍ୟା କରିଥିଲା। ସେ ମନ୍ଦିର ପୁରା ଅଶୁଦ୍ଧ ହୋଇଯାଇଛି, ମନ୍ଦିରରେ ପୂଜା ପାଠ ହୋଇନି ସେଇ ସମୟରୁ। ସେଥିପାଇଁ ଏଇଟା ଅଛି ଫାଷ୍ଟ ପାର୍ଟ ଅଛି ଡ୍ୟାନ୍ସିଂ ହଲ୍, ନାଟ୍ୟ ମଣ୍ଡପ ଦେଖୁଛନ୍ତି। ଏ ଯେଉଁ ସେକେଣ୍ଡ ପାର୍ଟ ଦେଖୁଛନ୍ତି ପ୍ରାର୍ଥନା ମନ୍ଦିର, ଜଗମୋହନ ମୁଖଶାଳା। ତାର ବ୍ୟାକ୍ ସାଇଡ଼୍ ଥିଲା ମେନ୍ ଟେମ୍ପଲ୍, ଯେଉଁ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ବର୍ତ୍ତମାନ 60 ଫୁଟ ହାଇଟ୍ ଅଛି। ବ୍ୟାକ୍ ସାଇଡ଼୍ରେ ଆଉ ଦୁଇଟି ମନ୍ଦିର ଦେଖିବାକୁ ମିଳୁଛି। ସୂର୍ଯ୍ୟଙ୍କର ଦୁଇଟି ୱାଇଫ୍ ଥିଲେ, ଛାୟା ଏବଂ ସଂଜ୍ଞା। ମନ୍ଦିର ଭାଙ୍ଗିଯିବାର କାରଣ ବହୁ କାରଣ ଜଣାପଡ଼ୁଛି ଯେ ୟା ବ୍ୟାକ୍ ସାଇଡ଼୍ରେ ଯେଉଁ ମେନ୍ ଟେମ୍ପଲ୍ ଥିଲା, ମେନ୍ ଟେମ୍ପଲ୍ ଉପରେ একটা ନ୍ୟାଚୁରାଲ୍ ମ୍ୟାଗ୍ନେଟ୍ ଥିଲା ଦୁଇଟି ଯାକ ମନ୍ଦିରକୁ ବାଲାନ୍ସ କରିବା ପାଇଁ। ଯେତେ ଜାହାଜମାନ ଯିବା ଆସିବା କରୁଥିଲା ସମୁଦ୍ରରେ, ପାଣି ଜାହାଜମାନ, ଜାହାଜ ଭିତରେ ଯେଉଁ କମ୍ପାସଟା ଥିଲା ଏତେ ପାୱାରଫୁଲ୍ ମ୍ୟାଗ୍ନେଟ୍ ଥିଲା, କମ୍ପାସକୁ ମିସଗାଇଡ଼ କରୁଥିଲା। ସେଥିପାଇଁ ପର୍ତ୍ତୁଗାଲ ଲୋକମାନେ କ'ଣ କଲେ ନା ମ୍ୟାଗ୍ନେଟ୍କୁ କାଢ଼ି ନେଲେ। ମ୍ୟାଗ୍ନେଟ୍କୁ କାଢ଼ି ନେବା ଫଳରେ ପୁରା ମନ୍ଦିରଟା ଅନବାଲାନ୍ସ ହେଲା। ତାପରେ ସୁନାମି ଆସିଥିଲା 1848 ମସିହାରେ, ମେଘା ସାଇକ୍ଲୋନ୍, ଯାହା ଇତିହାସରୁ ଜଣାଯାଏ। ପୁରା ମନ୍ଦିରଟା ଭାଙ୍ଗି ଦେଇଛି। ଭାଙ୍ଗିଯିବା ପରେ ଆମର ଓଡ଼ିଶାରେ ଭଗ୍ନ ମନ୍ଦିରରେ ପୂଜା ପାଠ ନାହିଁ। ଆପଣ ସବୁ ଦେଖନ୍ତୁ, ଇଏ ଅଛି, ୟାର ଉପରେ ତିନିଟା ଗେଟ୍ ଅଛି, ତିନିଟା ଦ୍ୱାର ଡ୍ୟାନ୍ସିଂ ହଲ୍ ଉପରେ। ସୂର୍ଯ୍ୟଙ୍କ ପ୍ରଥମ କିରଣ ଆଗ ପଡ଼ୁଥିଲା ନାଟ୍ୟ ମଣ୍ଡପ ଉପରେ, ବା ସୂର୍ଯ୍ୟଙ୍କ ଲାଇଟ୍ ଯାଉଥିଲା ମୁଖ୍ୟ ଦ୍ୱାର ଦେଇକିରି। ଏହାର ଯେଉଁ ବ୍ୟାକ୍ ସାଇଡ଼୍ ଥିଲା ମେନ୍ ଟେମ୍ପଲ୍, ମେନ୍ ଟେମ୍ପଲ୍ ଭିତରେ ଥିଲା ଅଷ୍ଟଧାତୁ ନିର୍ମିତ ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତି। ସୂର୍ଯ୍ୟର ପ୍ରଥମ ଆଲୋକ ଯାଇ ପଡ଼ୁଥିଲା ସୂର୍ଯ୍ୟଙ୍କର ଫେସ୍ ଉପରେ।
ସେଥିପାଇଁ ମନ୍ଦିର ନାମକରଣ କରାଯାଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଇଟା ସୂର୍ଯ୍ୟୋଦୟ ପାଇଁ ପ୍ରସିଦ୍ଧ ଅଛି ପୂର୍ବ ଭାରତ। ଆପଣମାନେ ଯଦି ଯିବେ କନ୍ୟାକୁମାରୀ ସାଉଥ ଦୁଇଟି ଦେଖିବେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, sunrise and sunset. This is only for sunrise. ଦେଖନ୍ତୁ ଯେ ଇଏ ବି ଏଟା ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବାର କାରଣ କ'ଣ ନା, ଏ ବି ଦ୍ୱାପର ଯୁଗର ଗଳ୍ପ ଅଛି। ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ, ଯିଏକି ଜାମ୍ବବତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଶାମ୍ବ ମୈତ୍ରୀୟ ବନରେ ଦୀର୍ଘ 12 ବର୍ଷ ତପସ୍ୟା କଲା ପରେ କୁଷ୍ଠ ବ୍ୟାଧିରୁ ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ରାଜା ନରସିଂହ ଦେବଙ୍କର ମା ଏଠାରେ ବି 12 ବର୍ଷ ତପସ୍ୟା କରିଥିଲେ, ଯିଏକି ଜଣେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜଣେ ପୁତ୍ର ସନ୍ତାନ ଲାଭ କରିଥିଲେ ଏବଂ ରାଜା ମାଙ୍କ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ଏଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗଜସିଂହ ମୂର୍ତ୍ତି, ସିଂହ ଦ୍ୱାର ଅଛି। ଭାରତବର୍ଷ ଯେତେ ମନ୍ଦିର ଯିବେ ଦେଖିବେ ହାତୀର ଉପରେ ସିଂହ, କିନ୍ତୁ କୋଣାର୍କରେ ଦେଖନ୍ତୁ ମନୁଷ୍ୟ, ହାତୀ, ସିଂହ ଗୋଟିଏ ପଥରରେ ନିର୍ମାଣ କରାଯାଇଛି। ମନୁଷ୍ୟ ହେଉଛି ଆମର ସନାତନ ହିନ୍ଦୁ ଧର୍ମ, ହାତୀ ହେଉଛି ବୌଦ୍ଧ ଧର୍ମର ପ୍ରତୀକ। ବୌଦ୍ଧ ପୁଣି ଡାଉନ୍ କରୁଛି ଦୁର୍ଗା ମାଙ୍କର ବାହନ ସିଂହ, ଯିଏକି ହିନ୍ଦୁ ଧର୍ମ। ଏବେ ଡବଲ ମିନିଂ ଅଛି। ହାତୀ ଅଛି ଧନର ପ୍ରତୀକ, ଗଜଲକ୍ଷ୍ମୀ। ସିଂହ ହେଲା ଶକ୍ତିର ପ୍ରତୀକ। ଯେଉଁ ମନୁଷ୍ୟର ହୃଦୟ ମଧ୍ୟରେ ଦୁଇଟି ଯାକ ଜିନିଷ ଏକତ୍ରିତ ହୋଇଯିବ, ଧନ ଶକ୍ତି ହେଲେ ମନୁଷ୍ୟ ହୃଦୟ ମଧ୍ୟରେ ଗର୍ବଭାବ ବଢ଼ିଯିବ, ଅହଙ୍କାର ଆସିବ, ଅହଙ୍କାର ହେଲେ ପତନ ହେବ। ଷ୍ଟୋରି ଅଫ୍ ରାବଣ, ଦୁର୍ଯ୍ୟୋଧନ, ରାଜା ବଳି। ଅହଙ୍କାର ହେଲେ ପତନ ହୁଏ। ଇଏ ଚେତାବନୀ ଜଣାଉଛି, ୱାର୍ଣ୍ଣିଂ ଦେଉଛି ଯେ ଯେତେ ଗର୍ବ ଅଛି, ଅହଙ୍କାର ଭାବ ଅଛି, ସେସବୁ ହୃଦୟ ମଧ୍ୟରୁ ବାହାର ପରିତ୍ୟାଗ କରନ୍ତୁ। ସମର୍ପିତ ଭାବ ନେଇଗଲେ ସୂର୍ଯ୍ୟଦେବଙ୍କୁ ଦର୍ଶନ ପାଇପାରିବେ। ଏଇଟା ଅଛି ୱାର୍ଣ୍ଣିଂ। ଏ ଦୁଇଟି ଜାଗା ଷ୍ଟାଚୁ ସେମ୍, ଗୋଟିଏ ପଥରରେ ତିଆରି। ସେ ଦେଖନ୍ତୁ, ଏ ଯେଉଁ ନାଟ୍ୟ ମଣ୍ଡପ ଦେଖୁଛନ୍ତି, ହେଲା ଏ ମନ୍ଦିର ଉଚ୍ଚତା ପ୍ରଥମେ ଥିଲା ଭୂମି ଉପରୁ 90 ଫୁଟ ଥିଲା, ବର୍ତ୍ତମାନ 30 ଫୁଟ ଅଛି, 60 ଫୁଟ ଭାଙ୍ଗି ଯାଇଛି। ସେ ଯେତେ ଦେଖୁଛନ୍ତି ନୃତ୍ୟ ମଣ୍ଡପ, ନାଟ୍ୟଶାଳା ଦେବାର ଉଦ୍ଦେଶ୍ୟ କ'ଣ ନା, ଆଗେ ଯେଉଁ ଆମ ଓଡ଼ିଶାରେ ଦେବଦାସୀ ପ୍ରଥା ଥିଲା, ଏହାର ଉପରେ ଦେବଦାସୀମାନେ ନୃତ୍ୟ କରୁଥିଲେ। ଏହାକୁ କୁହାଯାଏ ଭୋଗ ମଣ୍ଡପ। ଆକ୍ଚୁଆଲି ଏଇଟା ଦେଖନ୍ତୁ ଯେ ଏ ମନ୍ଦିରର ଏ ଯେଉଁ ପ୍ରଥମେ ଜଣେ ନର୍ତ୍ତକୀ ଆସିଛନ୍ତି ହ୍ୟାଣ୍ଡବ୍ୟାଗ୍ ନେଇକରି, ଦେଖୁଛନ୍ତି ବସିଛନ୍ତି। ତାପରେ ଉପର ଶୃଙ୍ଗାର ମେକଅପ୍, ମେକଅପ୍ ପରେ ଅଡ଼ିଏନ୍ସକୁ ନମସ୍କାର କରୁଛନ୍ତି, ମଙ୍ଗଳାଚରଣ, ତାପରେ ଡ୍ୟାନ୍ସଟା ଶୁରୁ କଲେ, ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ। ଚତୁଃପାର୍ଶ୍ୱରେ ଦେଖିବାକୁ ମିଳୁଛି 128 types of our classical dance Odissi. ସବୁ ହାତରେ ମୃଦଙ୍ଗ ବାଦନ କରୁଛନ୍ତି, କେଉଁଠି ଝାଞ୍ଜ ବଜାଉଛନ୍ତି, କେଉଁଠି ବଂଶୀ ବାଦନ କରୁଛନ୍ତି। 800 ବର୍ଷ ଆମ ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ହେଲା ସବୁଠାରୁ ପୁରୁଣା ମନ୍ଦିର, 1000 ବର୍ଷର। ତାପରେ ଜଗନ୍ନାଥ ମନ୍ଦିର। ଲିଙ୍ଗରାଜ ମନ୍ଦିର ବନାଇଥିଲେ କେଶରୀ ବଂଶର ରାଜା, ନବମ ଶତାବ୍ଦୀ। ତାପରେ ଜଗନ୍ନାଥ ମନ୍ଦିର ହେଲା ଆମର 11th century. ଇଏ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, 13th century carving, 800 ବର୍ଷ ପୁରୁଣା। 800 ବର୍ଷ ତଳେ ଦୁଇ ଜଣ ଲେଡ଼ିସ୍ ବକ୍ସର ଦେଖିବାକୁ ମିଳୁଛି, WWF that time ladies boxer देखना है, ladies by riding horse going to visiting at that time. ଇଏ ଦେଖନ୍ତୁ ଦୁଇ ଜଣ ଜେଣ୍ଟସ୍ ବକ୍ସର। ସେ ସମୟରେ ହାତୀର ପାଦ ତଳେ ଚାପି ଦିଆଯାଉଥିଲା ମାରେ ମନୁଷ୍ୟ। ସେ ସମୟରେ ଯେଉଁ ଦଣ୍ଡ ଦିଆଯାଉଥିଲା, ପ୍ରଥମେ କୋର୍ଟ କଚେରୀ ନଥିଲା, ଯେ ଦୋଷୀ ସାବ୍ୟସ୍ତ ହେଉଥିଲେ ରାଜାଙ୍କ ଆଦେଶରେ ହାତୀ ଶୁଣ୍ଢରେ ନେଇ ପାଦ ତଳେ ମାରି ଦେଉଥିଲା। ସେ ସମୟରେ strong punishment. Nataraj dance also. ସିଂହର ସହିତ ଜଣେ ମହିଳା ଯୁଦ୍ଧ କରୁଛନ୍ତି, ladies fighting with lion at that time. Kitchen complex ଭାଙ୍ଗି ଯାଇଛି, ପିଲାର ପୁରୁଣା କୂଅ ଦେଖିବାକୁ ମିଳୁଛି ସେ ସମୟର, ଓଲ୍ଡ ୱେଲ୍, ସ୍ନାନ ବେଦୀ ଥିଲା, ଭାଙ୍ଗି ଯାଇଛି। ଆଚ୍ଛା ଦେଖନ୍ତୁ, ଏଇଟା ଅଛି ଭଣ୍ଡାର ଘର, ସାଇଡ଼ରେ ଭଣ୍ଡାର। ସେ ସମୟରେ ମହିଳାମାନେ ହାଇ ହିଲ୍ ଜୋତା ବି ପିନ୍ଧୁଥିଲେ, ହାଇ ହିଲ୍ ସ୍ୟାଣ୍ଡେଲ୍ସ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ହାଇ ହିଲ୍ ସ୍ୟାଣ୍ଡେଲ ସେ ସମୟରେ ବି ଥିଲା। ବେଳେ ପାରା ଚିଠିପତ୍ର ନେବା ଆଣିବା କରୁଥିଲା, ପାରା ଦେଖିବାକୁ ମିଳୁଛି, କବୁତର। ଏଇଟା ହେଲା ମୁଖଶାଳା, ପ୍ରାର୍ଥନା ମନ୍ଦିର। ପ୍ରାର୍ଥନା ମନ୍ଦିର ଉଚ୍ଚତା ଥିଲା 150 ଫୁଟ ଭୂମି ଉପରୁ, ବର୍ତ୍ତମାନ ଅଛି 123। ହେଲା ମୁଖ୍ୟ ଦ୍ୱାର। ବର୍ତ୍ତମାନ ସେଇ ସମୟରୁ ବନ୍ଦ କରାଯାଇଛି। 1903 ମସିହାରେ ଅଂଗ୍ରେଜ ବ୍ରିଟିଶ ରାଜତ୍ୱ ସମୟରେ ସେ କ'ଣ କଲେ ନା ତିନିଟା ଗେଟ୍କୁ ବନ୍ଦ କରିଦେଇଛନ୍ତି ସେ ସମୟରେ। କାହିଁକି ନା ସେ ସମୟରେ ଆମର ଯେଉଁ ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଥିଲା ପୃଥିବୀ। 1903 ଲର୍ଡ଼ କର୍ଜନ ଥିଲେ Lieutenant Governor General of Bengal. ସେ କ'ଣ କଲେ ନା ଭିତରେ ବାଲୁପଥର ପ୍ୟାକ୍ କରିଦେଇଛନ୍ତି। କାହିଁକି ନା ମେନ୍ ଟେମ୍ପଲ୍ ଭାଙ୍ଗିଯିବା ପରେ ଏଇ ବିପଦ ଆଶଙ୍କା ଥିଲା ଭାଙ୍ଗିଯିବାର, ସେଥିପାଇଁ ସେମାନେ ପ୍ୟାକ୍ କରିଦେଇଛନ୍ତି ଭିତରଟା। ଏଇଟା ସୂର୍ଯ୍ୟଙ୍କର ଏକ ରଥ ସଦୃଶ ନିର୍ମାଣ ହୋଇଥିଲା, ସପ୍ତାଶ୍ୱ ବାହିତ ରଥ, ଯିଏକି 7ଟି ଘୋଡ଼ା 24ଟି ଚକ୍ର ଦିଆଯାଇଛି। 7ଟି ଘୋଡ଼ା, ଦକ୍ଷିଣ ଭାଗରେ 4ଟି ଘୋଡ଼ା, ଉତ୍ତର ଭାଗରେ 3ଟି ଘୋଡ଼ା, 7ଟି ଘୋଡ଼ା। ହଁ, ଦକ୍ଷିଣ ଭାଗରେ 12ଟି ଚକ୍ର, ଉତ୍ତର ଭାଗରେ 12ଟି ଚକ୍ର, 24ଟି ଚକ୍ର ଦିଆଯାଇଛି। 24 ଚକ୍ର ଦେବାର କାରଣ କ'ଣ ନା 24 ପକ୍ଷ ନିମିତ୍ତ। ଗୋଟିଏ ମାସରେ 2ଟି ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। 12 ମାସରେ 24 ପକ୍ଷ, 24 ଘଣ୍ଟା। ଯେଉଁ 7ଟି ଘୋଡ଼ା ଦିଆଯାଇଛି, ସପ୍ତ ଋଷି, 7 ଦିନର ପ୍ରତୀକ ସ୍ୱରୂପ, ଇନ୍ଦ୍ରଧନୁର ସପ୍ତରଙ୍ଗ। ଚକ୍ର ଦେଖୁଛନ୍ତି, ପ୍ରତ୍ୟେକ ଚକ୍ରର ହାଇଟ୍ ଅଛି 9 ଫୁଟ 9 ଇଞ୍ଚ। ପ୍ରତ୍ୟେକ ଚକ୍ରରେ ସେତେବେଳେ ଶିଳ୍ପୀମାନେ 8ଟି ମୋଟା ସ୍ପୋକ୍ ଦେଇଛନ୍ତି, 8ଟା ପତଳା ସ୍ପୋକ୍ ଦେଇଛନ୍ତି। 8ଟା ମୋଟା ସ୍ପୋକ୍ ଦେବାର କାରଣ ହେଲା ଅଷ୍ଟପ୍ରହର। ଗୋଟିଏ ଗୋଟିଏ ପ୍ରହର ହେଲା 3 3 ଘଣ୍ଟା। ଅଷ୍ଟପ୍ରହର ମାନେ 24 ଘଣ୍ଟା ଏକ ଦିନ। ଏଟା ହେଲା ସୂର୍ଯ୍ୟ ଘଡ଼ି। ବର୍ତ୍ତମାନ ପୂର୍ବେ ଘଣ୍ଟା ନଥିଲା, ଲୋକମାନେ ଏଇ ସୂର୍ଯ୍ୟ ଘଡ଼ିକୁ ଟାଇମ୍ ପାଇପାରୁଥିଲେ। ଏଇଟା ବର୍ତ୍ତମାନ ଆମେ ଦେଖେଇବା ଯେ ସକାଳ 6, ଏଟା 9, ଏଟା 10:30, 12, 1:30, 3ଟା, 4:30, ସନ୍ଧ୍ୟା 6, ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି ସାଇଡ଼। ବର୍ତ୍ତମାନ ଛତାଟା ରଖିଲେ ସେଣ୍ଟରରେ ଛତାର ଛାୟାଟା ପଡ଼ୁଛି। ଯେଉଁଠି ପଡ଼ିବ ସେଠି ଆଙ୍ଗେଲ ଦେଖିବା ଯେ ଟାଇମ୍ଟା କେତେ ହେଲା। ଆକ୍ଚୁଆଲି 90 ଡିଗ୍ରୀ ଆଙ୍ଗେଲ ଦେଖୁଛି। ଏଇ ଛାୟାଟା ଏଇ ଯେଉଁ ଉପରେ ପଡ଼ୁଛି, ଏଇଠି ଏଣ୍ଟାୟାର ଛାୟାଟା ଏଇଠି ପଡ଼ୁଛି। ଏଇଟା ହେଲା 17ଟା ବଲ୍ ଯାଉଛି। 17ଟା ବଲ୍ ହେଲେ 51 ମିନିଟ୍ ହେଲା, 12ଟା 51। ଇଏ ହେଲା ଦକ୍ଷିଣ ଭାଗରେ 4 ନମ୍ବର ଚକ୍ର। ଏଇଟା ଜୀବନ ଚକ୍ର, ଏଣ୍ଟାୟାର ହେଉଛି ଲାଇଫ୍ ହ୍ୱିଲ୍। ଜଣେ ମହିଳା ସକାଳ ବେଳା ଉଠି ଅଳସ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଫାଷ୍ଟ ଦେଖିଲେ, ତଳେ ଦେଖନ୍ତୁ ଦୁଇ ଜଣ ଦାସୀ ଦୁଇ ପଟ ସାଇଡ଼ରେ ଛିଡ଼ା ହୋଇଛନ୍ତି କପଡ଼ା ଧରି ସ୍ନାନ କରିବାକୁ ଯାଉଛନ୍ତି 9ଟା ସମୟରେ। ଅପରାହ୍ନ ସମୟରେ 3ଟା ବାଜି ଘୋଡ଼ାର ଉପରେ ବସି ଶିକାର ଯାଉଛନ୍ତି ଜଣେ ଲେଡ଼ିଜ୍। ଇଭିନିଂରେ ମେକଅପ୍ ଜଣେ ଦାସୀ ଛିଡ଼ା ହୋଇଛନ୍ତି ମିରଟା ଦେବା ପାଇଁ ଶୃଙ୍ଗାର। 1 2 3 4 ହେଲା ଦିନର 4 ପ୍ରହର କାର୍ଯ୍ୟ, ଡେ ଆକ୍ଟିଭିଟି। 1 2 3 4 ରାତ୍ରର 4 ପ୍ରହର କାର୍ଯ୍ୟଟା ଦେଇଛି କାମକଳା, କାମସୂତ୍ର। ସେଟା କହନ୍ତି ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାର ହେଲା ସିଂହ ଦ୍ୱାର କହନ୍ତି, ଦକ୍ଷିଣ ଦ୍ୱାରକୁ କହନ୍ତି ଅଶ୍ୱଦ୍ୱାର। ୟାର ଯେଉଁ ଅପୋଜିଟ୍ ସାଇଡ଼୍ ଅଛି ଉତ୍ତର ଦ୍ୱାରକୁ କହନ୍ତି ଗଜଦ୍ୱାର। ଏ ତିନିଟା ଦ୍ୱାରକୁ 1903 ମସିହାରେ ବନ୍ଦ କରାଗଲା ବ୍ରିଟିଶ ରାଜତ୍ୱ ସମୟରେ। ସେ ସମୟରେ ଆମର ଯେଉଁ ବଙ୍ଗ, ବିହାର, ଓଡ଼ିଶା ଗୋଟିଏ ଥିଲା। ଅଙ୍ଗ, ବଙ୍ଗ, କଳିଙ୍ଗ। ଅଙ୍ଗ ମିନ୍ସ ବିହାର, ବଙ୍ଗ ୱେଷ୍ଟ ବେଙ୍ଗଲ, କଳିଙ୍ଗ ଆମର ଓଡ଼ିଶାର ଯେଉଁ ପ୍ରାଚୀନ ନାମ ଥିଲା କଳିଙ୍ଗ ଉତ୍କଳ। ସେ ସମୟରେ ଲର୍ଡ଼ କାର୍ଜନ ଥିଲେ Lieutenant Governor General of Bengal. ସେ ସମୟରେ ସେ କ'ଣ କଲେ, ଉପରେ ଗାଡ଼ା କରି ଉପରେ ବାଲିପଥର ଦେଇ ତା ଭିତରେ ପୁରା ପ୍ୟାକ୍ କରିଦେଇଛନ୍ତି, ପୁରା ପ୍ୟାକ୍, ଯିବା ରାସ୍ତା ନାହିଁ। କାହିଁକି ନା ମନ୍ଦିର ସୁରକ୍ଷା ନିମିତ୍ତ। ଦୁଇ ପଟ ସାଇଡ଼ରେ ଦୁଇଟି ଘୋଡ଼ା ଥିଲେ, ଟୁ ଗେଟ୍ କିପର୍ସ, ଦ୍ୱାରପାଳ ମଣିଷ ସ୍ୱାଗତ କରୁଥିଲେ, ବି ତଳେ ପଡ଼ିଯିବା ଫଳରେ ବର୍ତ୍ତମାନ ଦେଖନ୍ତୁ ଦୁଇ ପଟ ଦୁଇଟି ଘୋଡ଼ା, ଲଢ଼ାଇ ଘୋଡ଼ା। ବର୍ତ୍ତମାନ ଆମ ଓଡ଼ିଶା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲୋଗୋ ଅଛି ଉପରେ ଦଣ୍ଡାୟମାନ। ପ୍ରଭାତ ସୂର୍ଯ୍ୟଙ୍କର ମୁଖମଣ୍ଡଳ ଦେଖନ୍ତୁ, ଅଛି ହାସ୍ୟ, ସ୍ମାଇଲିଂ ଫେସ୍। ପୁରା ପ୍ରଭାତ ସୂର୍ଯ୍ୟଙ୍କର ତଳ ବନ୍ଧା ହୋଇଛି। ଦୁଇ କର୍ଣ୍ଣରେ ଦୁଇଟି କର୍ଣ୍ଣ କୁଣ୍ଡଳ ପିନ୍ଧିଛନ୍ତି, ବକ୍ଷସ୍ଥଳରେ ଉପବୀତ ଧାରଣ କରିଛନ୍ତି, ଦୁଇ ହସ୍ତରେ ଦୁଇଟି ପଦ୍ମଫୁଲ, ପ୍ରସ୍ଫୁଟିତ ପଦ୍ମଫୁଲ ଧରିଛନ୍ତି। ସେ ଫୁଲ ଦୁଇଟି ଭାଙ୍ଗି ଯାଇଛି। ଯେ ପ୍ରଭାତ ସୂର୍ଯ୍ୟ ବ୍ରହ୍ମାଙ୍କ ଅବତାର ଅଛି। ନେକ୍ସଟ ଆପଣଙ୍କୁ ଦେଖାଇବା ମଧ୍ୟାହ୍ନ ସୂର୍ଯ୍ୟ। ମଧ୍ୟାହ୍ନ ସୂର୍ଯ୍ୟଙ୍କର ଫେସ୍ଟା ଅଲଗା ଅଛି, ଡିଫରେଣ୍ଟ, ଯିଏକି ସିରିୟସ୍ ୟଙ୍ଗ ମ୍ୟାନ୍। ଅସ୍ତ ସୂର୍ଯ୍ୟଟା ଦେଖିବା ଟାୟାର୍ଡ଼, ବିଷ୍ଣୁ ପାଳନ କର। ଏ ଦେଖ, ଏଇ ଯେଉଁ ଦେଖୁଛନ୍ତି, ଏଇଟା ଏ ଯେଉଁ ହାଫ୍ ପର୍ସନ ଭାଙ୍ଗି ଯାଇଛି। ଏ ରାଜା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ, ଯିଏକି ଗଙ୍ଗବଂଶର ରାଜା, ଯେ ମନ୍ଦିର ନିର୍ମାଣ କରିଥିଲେ, ରାଣୀ ଭାନୁମତୀ, ରାଜା ରାଣୀ। ତାର ପାଶ ଦେଖିବାକୁ ମିଳୁଛି ଯେଉଁ କଦମ ଗଛ ତଳେ ହାତୀର ଉପରେ ବସିଛନ୍ତି ରାଜା, ହାତରେ ଧନୁଷ ଧରିଛନ୍ତି, ହାତ ସାମନେ ଜିରାଫ ଦେଖିବାକୁ ମିଳୁଛି। ଜିରାଫ ତ ଆମ ଦେଶର ନାହିଁ, ଆଫ୍ରିକା। ସେ ସମୟରେ ଆମ ରାଜା ଆଫ୍ରିକା ବି ଯାଇଥିଲେ। ସେ ସମୟରେ ଆମ ଓଡ଼ିଶା ସହିତ ଆଫ୍ରିକାର ନୌବାଣିଜ୍ୟ ଥିଲା, ସେଥିପାଇଁ ଜିରାଫ ଦେଖିବାକୁ ମିଳୁଛି। ଏ 6 ନମ୍ବର ଚକ୍ର। ବର୍ତ୍ତମାନ ଏଇ ଚକ୍ରଟି ଆମ ନୂଆ 10 ଟଙ୍କା ନୋଟ୍ର ବ୍ୟାକ୍ ସାଇଡ଼୍ରେ ଅଛି ଏଇ ଚକ୍ରଟା। ସେଣ୍ଟର ଦେଖନ୍ତୁ, ଆକ୍ସିଲ ଉପରେ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର, ହିରଣ୍ୟକଶ୍ୟପକୁ ବଧ କରୁଛନ୍ତି ପେଟ ଫାଡ଼ି।
ଦୁଇ ଜଣ ଛିଡ଼ା ହେଇଛନ୍ତି, ଲକ୍ଷ୍ମୀ ସରସ୍ୱତୀ, ହାତରେ ବଂଶୀ ଧରି। ସରସ୍ୱତୀଙ୍କୁ ବଂଶୀ ଧରି ଛିଡ଼ା ହେଇଛନ୍ତି, ଦୁଇ ପଟ ସାଇଡ଼ରେ ଲକ୍ଷ୍ମୀ ସରସ୍ୱତୀ। ଠିକ ଅଛି। ପ୍ରତ୍ୟେକ ଦେଖିବାକୁ ମିଳୁଛି ପ୍ରତ୍ୟେକ ଜାଗାରେ ନାଗ ନାଗିନୀ, ହଜବେଣ୍ଡ ୱାଇଫ୍ କପୁଲ, ଇଏ ସିଙ୍ଗିଲ ନାଗ ଦେବତା ବି ଦେଖିବାକୁ ମିଳୁଛି। ଡ୍ରାଗନ୍, ଚାଇନିଜ୍ ଡ୍ରାଗନ୍, ସେ ସମୟରେ ଚାଇନିଜ୍ ଶିଳ୍ପୀ ବି ଆସିଥିଲେ, ଚାଇନା ଭାରତ ବିଶେଷ ସମ୍ପର୍କ ଥିଲା, ସେଥିପାଇଁ ଏଟା ଯେ ଉପରେ କାମସୂତ୍ରମାନ ଦିଆଯାଇଛି। ଏଟା ଅଛି ମନୋଗାମୀ। ଦେଖିବା ମେନ୍ ଜିନିଷ। ଏଇଟା ହେଲା ଆପଣଙ୍କର 8 ନମ୍ବର ଚକ୍ର। ଏ ଯେଉଁ ଭାଙ୍ଗି ଯାଇଛି ଦେଖନ୍ତୁ, ପ୍ରତ୍ୟେକ ପଥର ଲୁହାର କ୍ଲାମ୍ ମାନ ଦେଇ ଯୋଡ଼ା ଯାଇଥିଲା, ସେ ସମୟରେ ସିମେଣ୍ଟ ନଥିଲା। ଏବେ ଦେଖନ୍ତୁ ଲୁହାର କ୍ଲାମ୍ ମାନ ଦିଆଯାଇ ଯୋଡ଼ା ଯାଇଛି। ପ୍ରତ୍ୟେକ ପଥରରେ 30% ଲୁହା ଅଛି, ଆଇରନ୍। ଯେ ଉପରେ ଯେଉଁ ମ୍ୟାଗ୍ନେଟ୍ ଥିଲା ଲୁହାକୁ ପୁରା ଟାଣି ଧରିଥିଲା। ଯେତେବେଳେ ପର୍ତ୍ତୁଗାଲ ଲୋକମାନେ ମ୍ୟାଗ୍ନେଟ୍କୁ କାଢ଼ି ନେଲେ, ପୁରା ମନ୍ଦିର ଅନବାଲାନ୍ସ ହେଇଗଲା। ତାପରେ ସୁନାମି ଆସିଥିଲା, ମନ୍ଦିର ଭାଙ୍ଗି ଦେଇଛି। ମେଜର ରିଜନ୍। ତ ସେ ଉପରେ ଅଛି ଇଣ୍ଡିଆନ୍ ମ୍ୟାରେଜ୍, ଡୋଲି ଯାଉଛି, ପ୍ରୋସେସନ୍ ଭାରତ। ଏ ଅଛି ପଲିଏଣ୍ଡ୍ରି, ଏକ ମର୍ଦ ଦୋ औरत, और मोनोगामी, एक मर्द एक औरत, पॉलीगामी, एक मर्द दो औरत, कामसूत्रा, एक मर्द चार औरत है साथ में, पॉलीएंड्री। ଏ ହେଲା ଦକ୍ଷିଣ ଭାଗରେ 9 ନମ୍ବର ଚକ୍ର। ବର୍ତ୍ତମାନ ଏଇଟା ରିପେୟାର କରାଯାଇଛି। ASI, Archaeological Survey of India repair କରିଛନ୍ତି, ରେଷ୍ଟୋରେସନ୍ କରାଯାଇଛି। 10, 11, 12, ଦକ୍ଷିଣ ଭାଗରେ 12 ନମ୍ବର ଚକ୍ର। ହରିଣ ଶିକାର କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବେ how strong, how brave ladies. ସେ ସମୟରେ ଦେଖନ୍ତୁ ଜଣେ ସ୍ତ୍ରୀ ଲୋକ ଦୁଇଟି ଗୋଡ଼ ଫାଡ଼ିକରି ଛିଡ଼ା ହୋଇଛି। କାରଣ କ'ଣ ନା ପ୍ରସବ ପରେ ଆଫ୍ଟର ଡେଲିଭରି ବଡ଼ିକୁ ହିଟ୍ କରିବା ପାଇଁ, ଗରମ ଦେବା ପାଇଁ ନିମ କାଠର ଜାଳି ସେକ ଦେଉଛନ୍ତି ଆଫ୍ଟର ଡେଲିଭରି। ଆଣ୍ଟିସେପ୍ଟିକ୍ କାର୍ଯ୍ୟ କରୁଥିଲା। ସେ ସମୟରେ ମେଡ଼ିକାଲ ନଥିଲା, ମେଡ଼ିସିନ ନଥିଲା। ସେ ସମୟରେ ଆମର କ୍ରେନ୍ ନଥିଲା, ଏତେ ଭାରି ଭାରି ବଡ଼ ବଡ଼ ପଥରମାନ କିପରି ଉପରକୁ ଉଠାଯାଉଥିଲା, ଦଉଡ଼ିରେ ପଥରମାନ ବନ୍ଧା ହେଇ ଟଣା ଯାଉଛି। ଲୋକମାନେ ଦଉଡ଼ିରେ ବାନ୍ଧି ପଥରମାନ ଟାଣି ଟାଣି ନେଉଛନ୍ତି। ଦୁଇଟି ହାତୀ ବି ସାହାଯ୍ୟ କରୁଛି, ହେଲ୍ପ କରୁଛି। ପଥର ତଳେ କାଠର ଗୁଲିମାନ ଲଗାଯାଇଛି, ରୋଲିଂ ସିଷ୍ଟମଟା। ବ୍ୟାକ୍ ସାଇଡ଼୍ ଦୁଇ ଜଣ ମଣିଷ, ଉପରେ ଦୁଇଟା ମଣିଷ ବସିଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି ଗୋଟେ ପଥରକୁ ଉଠାଯିବ ଉପରେ। ଏଇଟା ହେଲା ଆପଣ 10 ନମ୍ବର ଚକ୍ର, 11, 12, ଦକ୍ଷିଣ ଭାଗରେ ଶେଷ ଭାଗ 12 ନମ୍ବର ଚକ୍ର। କୃଷ୍ଣ ଭଗବାନ ଦେଖିବାକୁ ମିଳୁଛି।
ঠাকুমাকে খুঁজে লেজারি চলে যদি দেখার কিছু থাকে দেখ।
ଆଚ୍ଛା, ମେନ୍ ଟେମ୍ପଲ୍ ଯେଉଁ ଭାଙ୍ଗି ଯାଇଛି, ମୁଖ୍ୟ ମନ୍ଦିର, ପ୍ରଧାନ ମନ୍ଦିର। ପ୍ରଧାନ ମନ୍ଦିରର ଉଚ୍ଚତା ଥିଲା ଭୂମି ଉପରୁ 227 ଫୁଟ। ଏଇ ଯେଉଁ ବଡ଼ ମନ୍ଦିର ଦେଖୁଛନ୍ତି, ମନ୍ଦିର ଉଚ୍ଚତା ଥିଲା ଭୂମି ଉପରୁ 150 ଫୁଟ, ବର୍ତ୍ତମାନ ଅଛି 127, 23 ଫୁଟ ଭାଙ୍ଗି ଯାଇଛି ଉପରଟା। ହେଲେ ମଧ୍ୟାହ୍ନ ସୂର୍ଯ୍ୟ, ନମସ୍କାର କରନ୍ତୁ। ମଧ୍ୟାହ୍ନ ସୂର୍ଯ୍ୟଙ୍କର ମୁଖମଣ୍ଡଳ ଅଛି ଗମ୍ଭୀର। ବର୍ତ୍ତମାନ ଇଏ ଶଙ୍କର ଭଗବାନ ଅବତାର, ଶିବା ସଂହାରକର୍ତ୍ତା। ପ୍ରଥମ ଦେଖି ଆସିଲେ ବ୍ରହ୍ମା ସୃଷ୍ଟିକର୍ତ୍ତା, ପ୍ରଭାତ ସୂର୍ଯ୍ୟ, ଇଏ ହେଲେ ମଧ୍ୟାହ୍ନ ସୂର୍ଯ୍ୟ, ଅସ୍ତ ସୂର୍ଯ୍ୟଟା ଆଗେ ଦେଖିବା। ସେକେଣ୍ଡ ଯେଉଁ ଆସିବା, ଦୁଇଟି ମନ୍ଦିର ଯେଉଁ ଭଗ୍ନ ଅବସ୍ଥାରେ ଭାଙ୍ଗି ଯାଇଛି। ସୂର୍ଯ୍ୟଙ୍କର ଦୁଇଟି ପତ୍ନୀ ଥିଲେ, ଛାୟା ଏବଂ ସଂଜ୍ଞା। ଛାୟାଙ୍କ ପୁଅ ହେଲା ଶନି। ଶନି ମନ୍ଦିର, ନବଗ୍ରହ ମନ୍ଦିର ବାହାରେ ପୂଜା ପାଉଛନ୍ତି, ପଣ୍ଡା ଲୋକମାନେ ପୂଜା କରୁଛନ୍ତି, ସେଇଟା ବର୍ତ୍ତମାନ ପୂଜା ଚାଲିଛି। ସଂଜ୍ଞାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଯମରାଜ ମୃତ୍ୟୁର ଦେବତା, ଗଡ୍ ଅଫ୍ ଡେଥ୍। ଯମୁନା, ନଦୀର ନାଁ ଥିଲା ଯମୁନା, ଯମୁନା ଝିଅ। ହାୱା ଯାସ କରିବା ପାଇଁ two windows, cross ventilation system. ସେ ସମୟରେ ଯେଉଁ ସାମାଜିକ ଜୀବନ, ସୋସିଆଲ ଲାଇଫ୍, ଶାଶୁ ବୋହୂ ଦେଖି ଲଢ଼ାଇ ଚାଲିଛି। ଶାଶୁ କମରେ ହାତ ଧରି ଦେଇଛନ୍ତି, ସାମ୍ନାରେ ବୋହୂ ଛିଡ଼ା ହୋଇଛନ୍ତି। ବୋହୂର ସ୍ମାର୍ଟ ପୋଜିସନ୍। ସେ ସମୟରେ ଲଢ଼ାଇ। ସେ ସମୟରେ ଯେଉଁ ସିନ୍ଦୁର ଲଗାଯାଉଛି, ମେକଅପ୍, କେଉଁ ଅଙ୍ଗୁଳିରେ ସିନ୍ଦୁର ଦେବା କଥା ନା ଅନାମିକା।
ଏଇଭଳି ଭାବେ ସିନ୍ଦୁର ଲଗାଇଲେ ଅଙ୍ଗୁଳି ଛାୟା ମୁଖମଣ୍ଡଳରେ ପଡ଼ିବ। ଛାୟା ହେଲା ଶନିର ମା, ଏଇଟା ଅଛି ଅଶୁଭ ଲକ୍ଷଣ। ହାତକୁ ମୁଭିଂ କରି ଲଗାଉଛି ସିନ୍ଦୁର। ମୀର ଧରିଛନ୍ତି ସାମ୍ନାରେ, ଦୁଇ ଜଣ ଦାସୀ ଦୁଇ ପଟ ସାଇଡ଼ରେ ଛିଡ଼ା ହୋଇଛନ୍ତି ଡ୍ରେସିଂ ବକ୍ସ ଧରି। That time makeup also. ଯେତେ ବଡ଼ ବଡ଼ ଭାରି ଭାରି ଷ୍ଟାଚୁ ମାନେ ଦେଖୁଛନ୍ତି, ସବୁ ମେନ୍ ଟେମ୍ପଲ୍ ଉପରେ ଥିଲା। ମେନ୍ ଟେମ୍ପଲ୍ ଯେଉଁ ଭାଙ୍ଗିଯିବା ଫଳରେ ଏସବୁ ରଖାଯାଇଛି। ସିଂହ ଶକ୍ତିର ପ୍ରତୀକ। ଏଇ ଉତ୍ତର ଭାଗରେ ଏଇଟା ହେଲା 1 ନମ୍ବର ଚକ୍ର। ଯେ ଉତ୍ତର ଭାଗରେ 12ଟି ଚକ୍ର ଅଛି, 2 ନମ୍ବର, 3 ନମ୍ବର ଏରକମ। ସେ ସମୟରେ ଦେଖନ୍ତୁ ବାଲ୍ୟ ବିବାହ ଯେଉଁ ଥିଲା, ମା ଏକ ଶିଶୁକୁ ନେଇକି ଯାଉଛନ୍ତି କୋଳରେ ବିବାହ ଦେବା ପାଇଁ, ହାତୀ ଘୋଡ଼ାମାନେ ଯାଉଛି ପ୍ରସେସନ। ବାଲ୍ୟ ବିବାହ। ଅସ୍ତ ସୂର୍ଯ୍ୟ ଡାଇରେକ୍ଟ ଦେଖିଦେବା। ଅସ୍ତଗାମୀ ସୂର୍ଯ୍ୟ ଗୋଟିଏ ଘୋଡ଼ା ଉପରେ ବସିଛନ୍ତି, କ୍ଳାନ୍ତ କ୍ଳାନ୍ତ ଅବସ୍ଥା, ଟାୟାର୍ଡ ଫେସ୍, ଘୋଡ଼ା ବି କ୍ଳାନ୍ତ ଦେଖିବାକୁ ମିଳୁଛି, ମୁଖମଣ୍ଡଳ ତଳକୁ କରିଛନ୍ତି। Both are tired, sun god and horse. ପୁରା ଦୁଇଟି ଯାକ ମନ୍ଦିର ପଦ୍ମଫୁଲ ଉପରେ ଷ୍ଟାଣ୍ଡ କରିଛି। ଏ ପଦ୍ମଫୁଲର ପାଖୁଡ଼ି ଦେଖୁଛନ୍ତି, ମଧ୍ୟମାରେ ଭାଙ୍ଗି ଯାଇଛି। ୟାର ଭିତରେ ଥିଲା ଗର୍ଭଗୃହ, ଯେଉଁ ରତ୍ନ ସିଂହାସନ ଉପରେ ଛିଡ଼ା ହୋଇଥିଲେ ଅଷ୍ଟଧାତୁର ମୂର୍ତ୍ତିଟା, ସୂର୍ଯ୍ୟନାରାୟଣ ମୂର୍ତ୍ତି।
ମୂର୍ତ୍ତି ଏବେ କୋଉଠି?
ବର୍ତ୍ତମାନ ମୂର୍ତ୍ତି କେଉଁଠି ସେ ବିଷୟରେ ଇତିହାସ ନୀରବ ଅଛି। ସେ ସମୟରେ ବ୍ରିଟିଶ ରାଜତ୍ୱ ସମୟରେ ଚୋରି ହୋଇଯାଇଛି, ମେନ୍ ମୂର୍ତ୍ତିଟା ନାହିଁ। ଏଇ ଯେଉଁ ଷ୍ଟେପ୍ସ ମାନେ ଦେଖୁଛନ୍ତି, ଏ ଷ୍ଟେପ୍ସ ଲୋକମାନେ ଯାଉଥିଲେ ଭିତରେ ଗର୍ଭଗୃହ ଦେଖିବା ପାଇଁ। ଏଟାକୁ 1996 ମସିହାରେ ବନ୍ଦ କରାଗଲା। ଭାରତୀୟ ପୁରାତତ୍ତ୍ୱ ବିଭାଗ ବନ୍ଦ କରିଛନ୍ତି, ଯିବାକୁ ମନା। ଯେ ଉପରେ ବି 5 ବର୍ଷ ହେଲା ବନ୍ଦ ହୋଇଯାଇଛି, ଉପରେ ଯିବା ମନା। ଏ ତଳେ ଯାହା ଦେଖିବେ, 4 ନମ୍ବର ଚକ୍ର, 5 ନମ୍ବର, 6 ନମ୍ବର ଚକ୍ର। ଏଠି ଶଗଡ଼ ଗାଡ଼ି ଦେଖିବାକୁ ମିଳୁଛି। ସେ ସମୟରେ ପଥରମାନ ବୁହା ହୋଇ ଆସୁଥିଲା। ସେ ସମୟରେ ବୁଲୋକାର୍ଟସ୍ ଶଗଡ଼ ଗାଡ଼ିରେ ପଥରମାନ ବୁହା ହୋଇ ଆସୁଥିଲା। ବାଟରେ ରୋଷେଇ ବି ଚାଲିଛି, ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି। ଗୋଟିଏ ଆଞ୍ଚରେ ଦୁଇଟି ହାଣ୍ଡି ବସିଛି, ଡବଲ ଚୁଲା। ସେ ସମୟରେ ଯେଉଁ ରନ୍ଧନ ପ୍ରଣାଳୀ ଥିଲା, କିନ୍ତୁ କିଚେନ୍ ମେଥଡ଼। ଯେତେ ଭାରି ଭାରି ବଡ଼ ବଡ଼ ଷ୍ଟାଚୁ ମାନେ ଦେଖୁଛନ୍ତି, ସବୁ ମୂଳ ମୁଖ୍ୟ ମନ୍ଦିର ଉପରେ ଥିଲା। ମେନ୍ ଟେମ୍ପଲ୍ ଯେଉଁ ଭାଙ୍ଗି ଯାଇଛି, ସିଂହ, ହସ୍ତି, କୁମ୍ଭୀର, ମେନ୍ ଟେମ୍ପଲ୍ ଭାଙ୍ଗିଯିବା ଫଳରେ ମେନ୍ ମୂର୍ତ୍ତିମାନ ତଳେ ପଡ଼ିଗଲା। ଏସବୁ ଡିପାର୍ଟମେଣ୍ଟ ଅଫ୍ ଆର୍କୋଲୋଜି, SI ରକ୍ଷଣାବେକ୍ଷଣ କରି ରଖିଛନ୍ତି ମଣ୍ଡପ। 7 ନମ୍ବର ଚକ୍ର, 8 ନମ୍ବର। ଏସବୁ ମନ୍ଦିରର ଦିଆଯାଇଛି ଗ୍ରୁପ୍ ସେକ୍ସ ମାନ, ଗ୍ରୁପିଂ ସେକ୍ସ। ରାଣୀ ମହଲ ଦେଖିବାକୁ ମିଳୁଛି। ସେ ସମୟରେ ରାଣୀ ବସିଛନ୍ତି ଭାନୁମତୀ, ସବୁ ଦାସୀମାନେ ହାତ ଯୋଡ଼ି ରାଣୀକି ନମସ୍କାର କରୁଛନ୍ତି, ପ୍ରାର୍ଥନା। ରାଣୀ ମହଲ। ରାଜା ସ୍ୱୟଂ ଘୋଡ଼ାର ଉପରେ ବସି ଯାଉଛନ୍ତି ବୁଲିବା ପାଇଁ ରାଜ୍ୟ, ନରସିଂହ ଦେବ ରାଜା। ଏଇଟା ଅଛି ଲଢ଼େଇ ହାତୀ, ଶୁଣ୍ଡରେ ଜଣେ ସୈନିକ ଧରିଛନ୍ତି ଆଉ ଜଣେ ଶୁଣ୍ଡ ତଳେ ଚାପି ଦେଇଛି। ଏ ଦୁଇଟି ହସ୍ତି ଏ ଦୁଇ ଭାଗରେ ଥିଲା, ଦୁଇ ପଟ ସାଇଡ଼ରେ ଦୁଇଟି ଦ୍ୱାରପାଳ ଥିଲେ, ଯିଏକି
ଏଇଟା ଏଠୁ ଯାଇକି ରଖା ହେଇଛି।
ମନୁଷ୍ୟକୁ ସ୍ୱାଗତ କରୁଥିଲେ, ଟୁ ଗେଟ୍ କିପର୍ସ। ଏବେ ତଳେ ପଡ଼ିଯିବା ଫଳରେ ଏଟାକୁ 1903 ମସିହାରେ ସେଟା ସିଫ୍ଟ କରାଯାଇଥିଲା ସେଟାକୁ। ଇଏ ଉତ୍ତର ଦ୍ୱାର, ଏଇଟା କହନ୍ତି ଗଜଦ୍ୱାର। ଯିଏକି ୟା ଉପରେ ଦୁଇଟି ଲୁହାର ବିମ୍ ଦେଖୁଛନ୍ତି ନା ନାହିଁ? ସେ ସମୟରେ ଲୁହାର ବିମ୍, ଅବି ବର୍ତ୍ତମାନ ଜଙ୍କ ହେଇନି, 800 ବର୍ଷ ହେଇଗଲା। ସେ ଥିଲା ମିଟିଂ ହେଲା ରାଜାଙ୍କର। ରାମାୟଣ ଗଳ୍ପ ଅଛି, ଶ୍ରବଣ କୁମାର ପିତାମାତାକୁ କାନ୍ଧରେ ଭାର ବହନ କରି ଦର୍ଶନ କରିବାକୁ ଯାଉଛନ୍ତି। ଯେ ଉତ୍ତର ଭାଗରେ ଏଇଟା ହେଲା ଶେଷ ଚକ୍ର, 12 ନମ୍ବର ଚକ୍ର। ଉତ୍ତର ଭାଗରେ 3ଟି ଘୋଡ଼ା ଭଗ୍ନ ଅବସ୍ଥାରେ, ପରେ ଆଇରନ୍ ରଡ୍ ସପୋର୍ଟ ଦିଆଯାଇଛି। ଦକ୍ଷିଣ ଭାଗରେ 4ଟି ଘୋଡ଼ା, ଉତ୍ତର ଭାଗରେ 3ଟି, 7ଟି ଘୋଡ଼ା। ସପ୍ତାଶ୍ୱ ବାହିତ ଏକ ରଥ ସଦୃଶ ନିର୍ମାଣ ହୋଇଥିଲା ସୂର୍ଯ୍ୟଙ୍କର। ରଥର ସାରଥୀ କିଏ ଥିଲେ ନା, ରଥର ସାରଥୀ ଥିଲେ ଅରୁଣ, ଅରୁଣଦେବ। ବର୍ତ୍ତମାନ ଯେଉଁ ଅରୁଣ ସ୍ତମ୍ଭଟି ଅଛି ଆମର ଜଗନ୍ନାଥ ଶ୍ରୀମନ୍ଦିର ବାହାରେ, ଏଇଟା 25 ଫୁଟ 2 ଇଞ୍ଚ। ସେ ପିଲରଟା ବର୍ତ୍ତମାନ ଅରୁଣ ସ୍ତମ୍ଭଟା ଏଇଠି ଥିଲା, ସେଟାକୁ ଶିବାଜୀ ପିରିୟଡ଼, ଶିବାଜୀ ଯେତେବେଳେ ଆସିଥିଲେ 1779 ମସିହାରେ, ସେଟାକୁ ସିଏ କ'ଣ କଲେ ନା ସେଠିକି ସିଫ୍ଟ କରିଦେଲେ। ସେଟା ପୂଜା ପାଉଛି ବର୍ତ୍ତମାନ।
ସେ ପୂଜା ହଉନଥିଲା ବୋଲି ସେଥିପାଇଁ ପୂଜା।
ହଁ, ସେଠି ବର୍ତ୍ତମାନ ପୂଜା ପାଉଛି। ଆଉ ଜଗନ୍ନାଥ ରଥର ସାରଥୀ କିଏ? ଗରୁଡ଼। ସୂର୍ଯ୍ୟ ଭଗବାନଙ୍କ ରଥ ସାରଥୀ ଅରୁଣ, ଅରୁଣ ଦେବ। ଆଉ ଗୋଟିଏ କଥା ଅଛି, ଜଗନ୍ନାଥ ମନ୍ଦିର ଭିତରେ ଗୋଟେ ପ୍ରାଚୀନ ବୃକ୍ଷ ଅଛି, ଯେଉଁଟା କହନ୍ତି କଳ୍ପ ବୃକ୍ଷ ବା କଳ୍ପବଟ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଅଛି ଅର୍କବଟ। ଅର୍କ ମାନେ ସୂର୍ଯ୍ୟ। ସୂର୍ଯ୍ୟ ହେଲା ସକଳ ଶକ୍ତିର ଆଧାର। ଆଗେ ଆମେ ହିନ୍ଦୁ କ'ଣ କରେ ନା ସୂର୍ଯ୍ୟଙ୍କୁ ସ୍ନାନ କଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ବୋଲାଯାଏ ନମ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତିନାଶ ହେତ୍ରବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣଂ ବିରଞ୍ଚି ନାରାୟଣ ଶଙ୍କରାୟ। ସୂର୍ଯ୍ୟଙ୍କର ଅନ୍ୟ ନାଁ ହେଲା ବିରଞ୍ଚି ନାରାୟଣ। ବର୍ତ୍ତମାନ ଏଇଟା ଅଛି ଅର୍କବଟ। ଅର୍କ ମାନେ ସୂର୍ଯ୍ୟ। ତାପରେ ଏଇ ଯେ ଦେଖୁଛନ୍ତି ଏ ମୁଖ୍ୟ ଦ୍ୱାର, ୟାର ଉପରେ ନବଗ୍ରହ ପାଟି ଥିଲା। ନବଗ୍ରହ ପାଟି ବି ତଳେ ପଡ଼ିଯିବା ଫଳରେ ଏଇଟା ସିଫ୍ଟ କରାଗଲା ବାହାରକୁ। ସେତେବେଳେ ଯେତେବେଳେ ଆମର ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଥିଲେ 1952 ମସିହାରେ, ଦେଖିଲେ ଚପଲ ପିନ୍ଧି ଲୋକମାନେ ସବୁ ପ୍ରବେଶ କରୁଛନ୍ତି ଭିତରେ, ସେଥିପାଇଁ ସେ ଅର୍ଡ଼ର କରିଦେଲେ ବାହାରେ ନବଗ୍ରହ ପାଟି ପୂଜା ପାଉଛି। ଏଇଟା ବି ଗୋଟିଏ ପଥରରେ ତିଆରି, ଗ୍ରାନାଇଟ୍ ଷ୍ଟୋନ୍। ପଣ୍ଡା ଲୋକମାନେ ପୂଜା କରୁଛନ୍ତି, ଯାହା ବର୍ତ୍ତମାନ ଯାହା ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ଯାଇ ଦର୍ଶନ କରିବେ। ନବଗ୍ରହ ପୁରୁଣା ମୂର୍ତ୍ତି ଗୋଟିଏ ପଥରରେ ତିଆରି, ନଅଟା ନବଗ୍ରହ।
କୋଣାର୍କ ମନ୍ଦିର ବୁଲି ସାରି ଆପଣ ଯଦି ଏହି ଅର୍କ କ୍ଷେତ୍ର ନ ବୁଲୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର କୋଣାର୍କ ମନ୍ଦିର ଦେଖିବା ଅଧା। ଏଠି ଆପଣଙ୍କୁ କୋଣାର୍କ ମନ୍ଦିର ସହିତ ଆଉ ଓଡ଼ିଶାରେ ଥିବା ଅଲଗା ମନ୍ଦିର ବିଷୟରେ ଆପଣ ଜାଣିପାରିବେ। ମନ୍ଦିରର ବର୍ତ୍ତମାନ ଯେଉଁ ଭଗ୍ନାବଶେଷ ଆପଣ ଦେଖିକି ଆସିଲେ, ତ ସେଇ ମନ୍ଦିରକୁ ଏଠି ସମ୍ପୂର୍ଣ୍ଣ ରୂପେ ପୁରା ବନାଯାଇଛି, ତାର ଡେମୋ ତିଆରି କରାଯାଇଛି। ତ ଆପଣ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ମନ୍ଦିରଟା କେମିତି ଦେଖାଯାଉଥିଲା। ବର୍ତ୍ତମାନ ମନ୍ଦିର କେମିତି ଦେଖାଯାଉଛି, ତ ଆପଣ ସେଇଟା ବି ଦେଖିପାରିବେ। ତାର ବି ଗୋଟେ ଡେମୋ ତିଆରି କରାଯାଇଛି। ଆପଣ ଛୋଟ ଜାଗାରେ ଆପଣ ଦେଖିପାରିବେ, ବହୁତ ବଢ଼ିଆ ଭାବରେ ଦେଖିପାରିବେ ବର୍ତ୍ତମାନ କେମିତି ଅଛି ଆଉ ସେତେବେଳେ ମନ୍ଦିର କେମିତି ଥିଲା। ତ ସୂର୍ଯ୍ୟଙ୍କର ଯେଉଁ ତିନିଟା ଗତି, ତିନିଟା ମୂର୍ତ୍ତି ଆପଣ ଏଠି ଦେଖୁଥିଲେ, ଭାଙ୍ଗି ଯାଉଥିବା ମୂର୍ତ୍ତି ଦେଖିଥିଲେ, ଏଠି ତାର ସମ୍ପୂର୍ଣ୍ଣ ମୂର୍ତ୍ତି ଆପଣ ଦେଖିପାରିବେ। ଏଇଟା ପୁରା ବଢ଼ିଆ ମାର୍କା ହେଇକି ଅଛି। ଆପଣ ଗୋଟିଏ ଜାଗାରେ ତିନିଟା ମୂର୍ତ୍ତି ଦେଖିପାରିବେ। ଆଉ ଅରୁଣ ସ୍ତମ୍ଭ ବି ଆପଣ ଦେଖିବାକୁ ଏଠି ପାଇବେ। ଏଠି ରାଜା କେମିତି କାମ କଲାବେଳେ କେମିତି ତଦାରଖ କରୁଥିଲେ, ତାର ବି ଡେମୋ କରାହେଇଛି। ତ ଆପଣ ବହୁତ ବଢ଼ିଆ ଭାବରେ ଏଟାକୁ ଦେଖିପାରିବେ। ଆଉ ମନ୍ଦିରରେ ଲାଗିଥିବା ଯେତେ ପ୍ରତିମୂର୍ତ୍ତି ସବୁ, ଯାହା ସବୁ ମୂର୍ତ୍ତି ଭାଙ୍ଗି ଯାଇଛି, ତ ସେଇ ମୂର୍ତ୍ତିର ସବୁ ପୁନରୁଦ୍ଧାର ତାକୁ ସେମିତିଆ ସବୁ ମୂର୍ତ୍ତି କରାଯାଇକି ତା ବିଷୟରେ ସବୁ ଲେଖା ହେଇଛି। ଆପଣ ଏଠି ଦେଖିଲେ ଜାଣିପାରିବେ ଯେ ଏଇ ମୂର୍ତ୍ତି ଏଇ ଜାଗା ଲାଗିଥିଲା ଆଉ ତାର ସମ୍ପୂର୍ଣ୍ଣ ମୂର୍ତ୍ତି କେମିତିଆ ଦେଖିବାକୁ ଆପଣ ଏଠି ପାଇପାରିବେ। ଆହୁରି ବହୁତ ଆପଣ ଏଠି କଳାକୃତି ବି ଦେଖିପାରିବେ। ଏଠି ପଟ୍ଟଚିତ୍ର ବହୁତ ବଢ଼ିଆ ଲାଗିଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ବହୁତ ବଢ଼ିଆ ବୋଇତ କରା ରଖାହେଇଛି, ଆପଣ ସେଟା ଆସିଲେ ଦେଖିବେ। ଶେଷରେ ଆପଣ ପାଇବେ ଗୋଟେ ସିନେମା ହଲ୍ ଟାଇପ୍ର ଅଛି, ଆଉ ସେଠି ଆପଣ କୋଣାର୍କ ମନ୍ଦିର ପୁରା ସମ୍ପୂର୍ଣ୍ଣ ଷ୍ଟୋରି ଆପଣ ଶୋ ମାଧ୍ୟମରେ ଦେଖିପାରିବେ। 3D animated story ପୁରା ସମ୍ପୂର୍ଣ୍ଣ କୋଣାର୍କ ମନ୍ଦିର ଉପରେ ବନାଯାଇଛି। ଏଠା ଆପଣ ଦେଖିଲେ ପୁରା କୋଣାର୍କ ମନ୍ଦିରର ବିଷୟରେ ଟିକିନିକି ତଥ୍ୟ ଆପଣ ଏଇଠି ଦେଖିପାରିବେ। ଏଇଠି କୋଣାର୍କ ମନ୍ଦିର ତିଆରି ହେବା ପଛରେ କ'ଣ ରହିଛି କାରଣ ଆଉ ରାଜା କେମିତି ତୋଳାଉଥିଲେ, ତ ଏଇସବୁ ବିଷୟରେ ଆପଣ ଜାଣିପାରିବେ। ଆଉ ଧର୍ମପଦ କେମିତି ମନ୍ଦିରରୁ ଡେଇଁଥିଲା, କେମିତି ତିଆରି କରିଥିଲା, ତ ଏଇସବୁ ଆପଣ ବହୁତ ଅଳ୍ପ ସମୟ ଭିତରେ 15-20 ମିନିଟ୍ ଶୋ ଭିତରେ ଆପଣ ପୁରା ସମ୍ପୂର୍ଣ୍ଣ ମନ୍ଦିର ବିଷୟରେ ଜାଣିପାରିବେ।